ପେଟ୍ରା ସିଟିଟାକୁ ରୋଜ୍ ସିଟି ବି କୁହନ୍ତି, କାହିଁକିନା ଏହାର କଲର୍ ବହୁତ ହି ରେଡ୍ ରେଡ୍ ଅଛି। ରୋଜ୍ ସିଟି ବି କୁହନ୍ତି ଆଉ କୁହାଯାଏ ଟ୍ରେଜେରୀ କୁହାଯାଏ। ତା ପାଖରେ ଆସିକି ପହଞ୍ଚି।
ତ ଦର୍ଶକ ବନ୍ଧୁ, ଲବ ହାଁସଦା ବର୍ବାଦ ହେଇଗଲା। ଏ ଲବ ହାଁସଦାକୁ ନେଇକି ବର୍ତ୍ତମାନ ଆମର ସୋସିଆଲ ମିଡ଼ିଆ ପାଖରୁ ଆରମ୍ଭ କରିକି ବଡ଼ ବଡ଼ ମାନେ ଗଣମାଧ୍ୟମ, ଜଣେ ନାମୀ ଦାମୀ ଗଣମାଧ୍ୟମ ବର୍ତ୍ତମାନ ତାରି ପଛରେ ବର୍ତ୍ତମାନ ଆପଣ ଦିନ ରାତି ଆପଣଙ୍କ ନ୍ୟୁଜ୍ ସେ ବଜାଉଛନ୍ତି।
ଲବଙ୍କ ପତ୍ନୀ ଏବେ ଅଞ୍ଚଳରେ ରହୁଛନ୍ତି। ଲବ ତାଙ୍କଠୁ ଅଲଗା ରହୁଥିବା ବେଳେ ତାଙ୍କ ସ୍ତ୍ରୀ ଓ ଝିଅ
କେଉଁଠି ଗଲା, କେଉଁଠି ରହିଲା, ଲବ ହାଁସଦା ପୁରା ପୁରା ବର୍ବାଦ ହେଇଗଲା, ସେ କେଉଁଠି ଲୁଚିଛି, ମାନେ ୟାର ଉପରେ ଚାଲିଛି। ବର୍ତ୍ତମାନ ପାଇଁ ଟ୍ରେଣ୍ଡ ଚାଲିଛି। ଆପଣ ଖୋଲିବେ, ନ୍ୟୁଜ୍ ଖୋଲିବେ, ବର୍ତ୍ତମାନ ପାଇଁ ଲବ ହାଁସଦା ଉପରେ ଆପଣଙ୍କର ଟିଆରପି ନେବା ଚକ୍କରରେ ବର୍ତ୍ତମାନ ପାଇଁ ନ୍ୟୁଜ୍ ଚ୍ୟାନେଲ୍ ମାନେ ଗୋଟିଏ ପରେ ଗୋଟିଏ ଏପଟ ସେପଟ କରିକି ତାର ଏପିସୋଡ଼ ଚଲାଉଛନ୍ତି। ତ ଆପଣ ଜାଣିଥିବେ, ବେଙ୍ଗଲୋରରେ ଆପଣଙ୍କର କୁହାଯାଉଛି ତା ପ୍ରେମିକା। ଆପଣ ମୁଁ ସବୁଟା ଅନୁଧ୍ୟାନ କଲା ପରେ 2 ଦିନ ହେଲାଣି, ମୁଁ ଆଜି ୟା ପରେ ଗୋଟେ ଭିଡ଼ିଓ ଗୋଟେ କରୁଛି ଯେ କୁହାଯାଉଛି ତାଙ୍କର ପ୍ରେମିକା ସେ ବେଙ୍ଗଲୋର, ତା ସହିତ ପ୍ରେମ ସମ୍ପର୍କ ଥିଲା। ସେ ଯେଉଁ ଅଡ଼ିଓ ଯେ ଏବେ ବାଜୁଛି,
हाँ, मतलब कोई रूम में आता है ना ही मैं दूसरा का रूम में किसी को लेके आऊँ, मेरे को भी तो शर्म है ना। मेरे को भी तो बुरा लगेगा।
ସେ ଯାହା କହୁଛି ଯେ ଲବ ହାଁସଦା ମୋ ସହିତ ଆମେ ଦୁଇ ଜଣ ଭଲ ପାଉଥିଲୁ, ଲବ ହାଁସଦା ମୋତେ ଟର୍ଚର କରୁଥିଲା, ଟର୍ଚର ସହି ନ ପାରିକି ମୁଁ ହେଉଛି ଜୀବନ ହାରିଲି, ଏହା କହୁଛି। ଲବ ହାଁସଦା ପାଖରୁ କୌଣସି କିଛି ଅଦ୍ୟାବଧି କିଛି ତାର ରିପ୍ଲାଏ ଆସିନାହିଁ। କହିବା କଥା କି ଲବ ହାଁସଦା ଓଡ଼ିଶା ପାଇଁ ବାହାରେ ଯାଇକି ପ୍ରତ୍ୟେକ ଦେଶ ମାନେ ଟ୍ରାଭେଲିଂ କରିକି
ବହୁତ ହି ରେଡ୍ ରେଡ୍ ଅଛି। ରୋଜ୍ ସିଟି ବି କୁହନ୍ତି ଆଉ ରେଡ୍ ସି ଆଉ ଡେଡ୍ ସି ମଝାମଝିରେ ଏଇ ସିଟିଟା ପଡ଼ୁଥିଲା। ପେଟ୍ରା ଅଛି ତା ସାମ୍ନାରେ ଯେଉଁ
କିଛି ଓଡ଼ିଶା ପାଇଁ ସେ ଦେଖୁଥିଲା, ଓଡ଼ିଶାର ଲୋକମାନେ ଦେଖୁଥିଲେ। ସେତେବେଳେ ହେଉଛି ଲବ ହାଁସଦା ହେଉଛି ବହୁତ ଭଲ ଥିଲା। କିନ୍ତୁ ବର୍ତ୍ତମାନ ପାଇଁ ଯେ ତା ମୁହଁରୁ କିଛି ଶୁଣିନାହାନ୍ତି। ସିଏ କହୁଛି ଗୋଟେ କଥା, ତା କଲ୍ ରେକର୍ଡ଼ିଂ ସେ କହୁଛି, ହଁ, ମୋତେ ଟର୍ଚର କରିଥିଲା, ମୋତେ ଲବ ହାଁସଦା ଯେତେ ଫୋନ୍କୁ ବାହାରିଥିଲା, ମୋତେ ସେ ହେଉଛି ଭିଡ଼ିଓ କଲ୍ ମାଧ୍ୟମରେ କହୁଥିଲା, ମୋତେ ଏଇଟା ଦେଖାଅ, ସେଇଟା ଦେଖାଅ। ମୁଁ କାହା ସହିତ ସମ୍ପର୍କ ରଖୁଥିଲି ନାହିଁ। ସେ ଡାଉଟ୍ କରୁଥିଲା, ଡାଉଟ୍ କରିବା, ସନ୍ଦେହ କରିବା ହେଲେ ମୁଁ ଜୀବନ ହାରିଲି। ତା ଭାଇ ବି ଏଇ ଏଫଆଇଆର୍ ଲେଖିଛି ଯେ ମୋ ଭଉଣୀ ଏଇ ଟର୍ଚର ସହି ନ ପାରିକି ସେ ହେଉଛି ଜୀବନ ହାରିଛି। ତାର ରେକର୍ଡ଼ିଂ ଆପଣ ଶୁଣୁଥିବେ। ତା ତରଫରୁ ଆମେ ଲବ ହାଁସଦା ତରଫରୁ କୌଣସି କିଛି ରିପ୍ଲାଏ ମିଳିନାହିଁ। ଲବ ହାଁସଦା ତାଙ୍କର ଟିମ୍ ତରଫରୁ ବି ଜଣା ହେଉଛି, ସେ କହୁଛନ୍ତି ନା, ଆମେ ଏଇ ସମୟରେ ଆମେ ଦେବୁ, ଉତ୍ତର ଦେବୁ। ତ ଆମେ ଗୋଟେ ପରିସ୍ଥିତିରେ ଆମେ ଅଛୁ, ବାହିରେ କେଉଁ ଅଛି ସେ ସନ୍ଧାନ ମିଳିନାହିଁ। ତାକୁ ଚୋର ତସ୍କର, ତାକୁ ମିଡ଼ିଆ ବାଲା କ'ଣ ମାନେ କ'ଣ ଏଠି ବନେଇ ସାରିଲେଣି, ସେ କହିବା କଥା ନାହିଁ, ମୁହଁରେ ଧରିବା କଥା ନାହିଁ। ଥମ୍ବନେଲ୍ ଆପଣ ଦେଖୁଥିବେ, କେତେ ବଡ଼ ବଡ଼ ଭୟଙ୍କର ଥମ୍ବନେଲ୍ ଲଗା ହେଉଛି। ମୁଁ କହିବା କଥା କି ଗୋଟିଏ ହାତରେ ମାନେ ଭୁଲ ଯେଉଁ ହେଇଛି, ଗୋଟେ ହାତ ତାଳି ବାଜେନି, ଦୁଇଟା ହାତ ତାଳି ବାଜେ। ତା ବୋଲି ଯେ ଲବ ହାଁସଦା ଆଜି କେବଳ ଭୁଲ କରିଛି ଆଉ ଇଏ ଲେଡ଼ି ବୁଦ୍ଧି ଭୁଲ କରିନାହିଁ, ସେଇଟା କହିବା ମାନେ ଭୁଲ ଏଇଟା। ତୁ ଜୀବନ ହାରିଲୁ କାହିଁକି? ତେଣୁ ବର୍ତ୍ତମାନ ସତ୍ୟ ଜଣାପଡ଼ିବ। ତଦନ୍ତର ଯେଉଁ ସେ ଏଫଆଇଆର୍ ଦେଇଛି ଲବ ହାଁସଦା, ଆଜି ନହେଲେ କାଲି ସେ ତା ନାଁରେ ଏଫଆଇଆର୍ ଦେଇଛି, ମାନେ ତାକୁ ପୋଲିସ ତାକୁ କେଉଁଠି ଅଛି ସେ ସମନ କରିବ। ଆସିଲା ପରେ ଜଣାପଡ଼ିବ ଯେ କେଉଁ ମାନେ କ୍ଷୀର କ୍ଷୀର ପାଣି ପାଣି, ସେ ହେଉଛି ଅଲଗା ଅଲଗା ହେବ। ସେ ଅନୁସାରେ ଅପେକ୍ଷା କରନ୍ତୁ, କ'ଣଟା ହେଇଛି ଆପଣ ଦେଖିବା। ଏ ଝିଅର କୌଣସି କିଛି ଭୁଲ ହେଇପାରେ। ଆଉ ତା ସହିତ ବର୍ତ୍ତମାନ ସେ ମିଡ଼ିଆ ବାଲା କହୁଛନ୍ତି, ବାସ୍ ଲବ ହାଁସଦାର ତା ପାରିବାରିକ ସମ୍ପର୍କ ନେଇକି ଦେଖ, କେହି ବି ଦେଖ, ମୁସଲିମ ମାନେ ଯେଉଁ ଦେଖ, ସେ 10 12ଟା ବାହା ହେଉଛନ୍ତି, ଇଏ କହୁଛି ଚାରିଟା ବାହା ହେଇଥିଲା। ହଁ, ଠିକ୍ ଅଛି, ବାହା ହେଇଥିଲା ତ ଇଏ କ'ଣ ହେଲା? ସେ ଆଗରୁ ଗୋଟେ ତା ସ୍ତ୍ରୀ ଥିଲା, 11 ବର୍ଷର ପୁଅ ଥିଲା।
ଝିଅ ବଢିଛି।
ସେଇଟା ତା ସ୍ତ୍ରୀ ସେ ନିଜେ କହୁଛି। ସ୍ତ୍ରୀ ବି ଆପଣ ଶୁଣୁଥିବେ, ତା ସ୍ତ୍ରୀ ବି ତା ସ୍ୱାମୀକି ଏତେ ବି ଦୋଷ ଦଉନାହିଁ।
କେବେ ଆସିନି
କାହିଁକି ନା ସେ ଦେଖିଛି ନା ଯେ 3 ବର୍ଷ ଥିଲା ସେତେବେଳେ ତାଙ୍କ ପରିସ୍ଥିତି ଖରାପ ଥିଲା। ତେଣୁ ସିଏ ଯେହେତୁ ସୋସିଆଲ ମିଡ଼ିଆ ଆସିଲା, ନିଜେ ଫେମସ୍ ହେବା ପାଇଁ ସେ ଆଗକୁ ଗଲା, ଆଉ ସେଇ ସମୟରେ ଆଉ ସମୟ ଦେଇପାରିଲାନି, ବାସ୍ ସେ ଯାଇଛି ମାନେ ଯାଇଛି, ସେଇଟା କହୁଛନ୍ତି। ତେଣୁ ବର୍ତ୍ତମାନ ତାଙ୍କର ପାରିବାରିକ ଭିତରେ ନିଜେ ସେ କଥା କହୁଛନ୍ତି। ଆଉ ସେ ବି ତାଙ୍କୁ ମିଡ଼ିଆ ବାଲା ଉସ୍କଉଛନ୍ତି, ତାଙ୍କ ଏଫଆଇଆର୍ ଦେଲନି ନା, ସେ ମନା କରୁଛି, ନା ନା, ମୁଁ ଏବେ ଏଫଆଇଆର୍ ମୁଁ ଦେବା ଚକ୍କରରେ ନାହିଁ। ନିଜେ ବି ତା ସ୍ତ୍ରୀ ସେ କହୁଛି। ତେଣୁ ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ, ମାନେ କେଉଁ ପଟରୁ ଆପଣ ତଦନ୍ତ ଯାଉଛି। ତା ମୁହଁରୁ ଅଦ୍ୟାବଧି କିଛି ଶୁଣି ନାହିଁ। ତେଣୁ ନ ଶୁଣାଇଛି ମାନେ ଇଏ ହେଉଛି କ'ଣ, ମାନେ କ'ଣ ତିଳକୁ ତା କରିକି ଆପଣ ନ୍ୟୁଜ୍ ବନେଇଲେଣି। ବାସ୍, ବର୍ତ୍ତମାନ ଟିଆରପି ଚକ୍କରରେ ସମସ୍ତେ ଚାହିଁଲେ, କାରଣ ତାପରେ ମାନେ ନ୍ୟୁଜ୍ ଯିଏ ଯେଉଁ ଚ୍ୟାନେଲ୍ ସମସ୍ତେ ହେଉଛନ୍ତି ୟା ପରେ ନ୍ୟୁଜ୍ ବନେଇଲେ ବାସ୍ ଆମର କିଛି ଭ୍ୟୁଅର ବଢ଼ିବ, ବାସ୍। ଆଉ ତ କିଛି ନାହିଁ, କଣ୍ଟେଣ୍ଟ ନାହିଁ। ୟାର ଉପରେ ମାନେ ବନାଅ ବାସ୍। ସିଏ ତ ନାହିଁ, ଯେତେ ମନ ଇଚ୍ଛା ଥମ୍ବନେଲ୍ ମାନେ ବନେଇବା କଥା ବନାଅ। ସିଏ କେଉଁଠି ତାକୁ ବେଇମାନ ଲବ ହସ୍ତା, ଲବ ହସ୍ତାରେ ତାର ସରିଗଲା, ହେଉଛି ଖେଳ ସରିଗଲା, ଲବ ହସ୍ତା ହେଉଛି ଜେଲକୁ ଯିବ, କେତେ କ'ଣ। ତେଣୁ ଥମ୍ବନେଲ୍ ପରେ ଥମ୍ବନେଲ୍ ମାନେ ଗଢ଼ା ଚାଲିଛି। ଆଉ ଇଏ ଆପଣ ଅପେକ୍ଷା କରନ୍ତୁ ଯେ ଲବ ହସ୍ତାର କ'ଣଟା ତାର ଆସୁଛି, ଆମେ ସମୟକୁ ଅପେକ୍ଷା କରିବା। ଆଉ ତେଣୁ ତା ବିରୁଦ୍ଧରେ ଏତେ କଦର୍ଯ୍ୟ ନ୍ୟୁଜ୍ କରିବା ମୋ ମତରେ ଯେଉଁ ମିଡ଼ିଆ ଭାଇମାନେ ଯିଏ ଅଛନ୍ତି ସେମାନେ ଅନୁଚିତ ରୁହନ୍ତୁ। ତେଣୁ ଦେଖନ୍ତୁ, ଆମେ ଯେତେବେଳେ ଆମ ଓଡ଼ିଶାର ନାଁକୁ ନେଇକି ବାହାରେ ସେ ଦେଖାଉଥିଲା, ସେତେବେଳେ ଆଜି ଆମ ଓଡ଼ିଶା ପାଇଁ ସେ ଗର୍ବ ଥିଲା। କିନ୍ତୁ ଏବେ ବର୍ତ୍ତମାନ ସେ ଗୋଟେ ପରିସ୍ଥିତିର ଆଜି ପଡ଼ିଯାଇଛି, ଆଜି ତାକୁ ଗୋଟେ ବଦନାମ ଲୋକ ସେ ଗୋଟେ ଝିଅଟା କରିଦେଇଛି। ଆମେ ଦେଖିବା କାହିଁକି ସେ ବଦନାମ କଲା। ସେ ହେଉଛି ବେଙ୍ଗଲୋରର, ଏଠି ଆମ ଓଡ଼ିଶାର, ସେ ଭାବେ ଦରକାର। ତେଣୁ ତାର ସତ୍ୟତା ନ ଜାଣିକି ଆମେ ଏତେ ତା ବିରୁଦ୍ଧରେ ଏତେ ହେଉଛି କଦର୍ଯ୍ୟ ନ୍ୟୁଜ୍ କରିବା ମୋତେ ଠିକ୍ ଲାଗୁନି। ତେଣୁ ତାର ଯେଉଁ ବିରୋଧୀ ଅଛନ୍ତି ବର୍ତ୍ତମାନ ସେ ତାଳିତ ମାରୁଥିବେ ନା। ଆପଣ ଯେଉଁମାନେ ଅଛନ୍ତି, ଆପଣ ତା ଜାଗାକୁ ଆପଣ ଯାଇପାରିବେ? ସେଇ ଜାଗାକୁ କେତେ ପରିସ୍ଥିତିରେ ସେ ଯାଇକି ଭିଡ଼ିଓ ସୁଟ୍ କରେ, ଆପଣ କରିପାରିବେ? ଆପଣ ନିଜର ଭିଉର ପାଇଁ ତାକୁ ଢାଲ କରି ତାକୁ ଦେଖେଇକି ଆପଣ ଭିଉର ପାଉଛନ୍ତି, କିନ୍ତୁ ତା ଜାଗାକୁ ଆପଣ ଯାଇପାରିବେ? ଆପଣ ତ ପ୍ରଥମେ କୁହନ୍ତୁ। ସିଏ ଯାଇକି ଏଇ ଜାଗାରେ ରହିଲା, ସେଇ ଜାଗାରେ ରହିଲା, ଦେଖନ୍ତୁ କେଉଁ ଡେଞ୍ଜର ପରିସ୍ଥିତି ଯାଇକି ସେ ସୁଟ୍ କରୁଛି। ହଁ, ଗୋଟିଏ ଦେଖନ୍ତୁ, ଗୋଟେ ପାଇବାକୁ ହେଲେ କିଛି ହରାଇବା ପାଇଁ ପଡ଼ିବ। ସେଇ ଅନୁସାରେ ଏଠି ପରିବାରକୁ ସେ ଛାଡ଼ିଛି। ନିହାତି ପରିବାରକୁ ଯଦି ନ ଛାଡ଼ିଥାନ୍ତା, ସେ ଯାଇକି ସେ ଜାଗାକୁ ନ ଯାଇପାରିଥାନ୍ତା। ସେ କହୁଛନ୍ତି ହଁ, ସେତେବେଳେ ଦେଖନ୍ତୁ, ଯେତେବେଳେ ଗୋଟିଏ ଜଣେ ଉପରକୁ ଉଠେ, ତା ସାମ୍ନାରେ କେତେ ନା କିଛି କିଛି ଆସେ। ସେଇ ଅନୁସାରେ ସେ ଲେଡ଼ି ତାର ପ୍ରେମରେ ପଡ଼ିଯାଇଛି। ବହୁତ କିଛି ଏରକମ ଅଛି। ବଡ଼ ବଡ଼ ଲୋକ ବି ତାଙ୍କର ଆପଣ ଜାଣିନଥିବେ, ତା ବେକ କେତେ ଜଣ ଗାର୍ଲଫ୍ରେଣ୍ଡ ଥିବେ। ସେ ଅନୁସାରେ ତାର ସେ ରହିଲା। ଆଜି ତାର ତାକୁ କୌଣସି ବାଧିଲା ଭଳି ସେ କରିଥିବ ବା ଏଟାକୁ କହିଥିବ, ସେ ଅନୁସାରେ ସେ ଏଇ କାମ କରୁଛି। ଜଣାପଡ଼ୁନି କ'ଣଟା ହେଇଛି। ସେ ଅନୁସାରେ ସେତେବେଳେ ଆମେ ଅପେକ୍ଷା କରିବା, ତାର ଆସୁ। ଯେହେତୁ ଏଫଆଇଆର୍ ଦେଇଛନ୍ତି, ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଏପରି ବିଭ୍ରାନ୍ତକର ଯେଉଁ ଆପଣ ନ୍ୟୁଜ୍ କରୁଛନ୍ତି, ଆପଣ ଟିକେ ଦୂରେଇ ରୁହନ୍ତୁ। ବାସ୍, ସେତିକି କହିବାର ଥିଲା।